ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନରେ ଆହୁରି ଘନୀଭୂତ ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 29 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ଚତୁର୍ଦ୍ଧା ମୂରତି। ବାହୁଡ଼ା ଯାତ୍ରା ପରେ ଆଜି ରଥ ଉପରେ ଶ୍ରୀଜୀଉଙ୍କର ସୁନା ବେଶ। ସନ୍ଧ୍ୟାରୁ ରାତି 11ଟା ଯାଏ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅଭେଦ୍ୟ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ପୁଣି ଆସିଲା ପ୍ରଧାନମନ୍ତ୍ରୀଙ୍କର ନୂଆ ଭିଡିଓ ବାର୍ତ୍ତା। ସମର୍ଥନ ମିଳିଥିବାରୁ ଯୁବପିଢ଼ିଙ୍କୁ ଜଣାଇଲେ ଧନ୍ୟବାଦ। ଏପଟେ ଆଜି ଦିଲ୍ଲୀରେ ବିଜେପି ସିଜେପି ସରକାର ତୃତୀୟ ପର୍ଯ୍ୟାୟ ଆଲୋଚନା। ସିଜେପିଜେ କଡ଼ା ଚେତାବନୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ନହେଲେ ଆଲୋଚନାର ଅର୍ଥ ନାହିଁ। ଅନ୍ୟ ଦୁଇ ଦାବି ମାନି ନେଇଛନ୍ତି ସରକାର। ଏବଂ କାନ୍ଦିଲେ ଅଞ୍ଚଳବାସୀ, କାନ୍ଦିଲେ ବନ କର୍ମଚାରୀ। ରାଜନଗର ବନ ବିଭାଗ ଅଧିକାରୀଙ୍କୁ ଭାବବିହ୍ୱଳ ବିଦାୟୀ ସମ୍ବର୍ଦ୍ଧନା। କନିକା ରେଞ୍ଜରେ ଏସିଏଫ୍ ମାନସ ଦାସଙ୍କୁ ବାଜା ବଜାଇ ବାଣ ଫୁଟାଇ ବୁଲାଇଲେ ଗାଁ ଲୋକ। 12 କିଲୋମିଟର ଧରି ଶୋଭାଯାତ୍ରା।